କାପୁମା ସ୍ଥିତ ପ୍ରାଥମିକ ସ୍କୁଲରୁ କେହି ଦୁର୍ବୃତ୍ତ ସ୍କୁଲରେ ଲାଗିଥିବା ସମରସିବଲ ପମ୍ପକୁ ଚୋରି କରି ନେଇଥିବା ଘଟଣାକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଟାଉନ ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡ ମାହିଜୋର ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଆବାସ ଯୋଜନାରେ ଘର ପାଇଥିବା ସତ୍ତ୍ୱେ 8ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିବାରୁ ମାହିଜୋରବାସୀ ଦିନବେଲା ଡିବିରି ଜାଳି ପ୍ରତିବାଦ କରିଛନ୍ତି। ଓରିଏଣ୍ଟ ଗାନ୍ଧୀ ଛକ ନିକଟରେ ଚଳନ୍ତା ଅଟୋ ଆଗକୁ ଡେଇଁଲା ମାଙ୍କଡ଼। ରାସ୍ତା ମଝିରେ ଓଲଟିଲା ଅଟୋ। ଅଟୋରେ ବସିଥିବା 5 ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ଆହତମାନଙ୍କର ପ୍ରାଥମିକ ଚିକିତ୍ସା ପାଇଁ ପାଖରେ ଥିବା ଖଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବାର ସୂଚନା ମିଳିଛି। ହିରମାଠାରେ ଥିବା ଏସ୍ଏମ୍ସି 2 ନମ୍ବର ପ୍ଲାଣ୍ଟରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀ ନିଜ ନିଜ ଭିତରେ ମାରପିଟ କରିବା ସହିତ ଜୀବନରୁ ମାରିଦେବାକୁ ଧମକକୁ ନେଇ ପୃଥକ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଦେଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଓ କୋଭିଡ ନିୟମ ପାଳନ ପାଇଁ ଜିଲ୍ଲାପାଳ ସରୋଜ ସାମଲଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ପୌର ପରିଷଦ 15 ନମ୍ବର ୱାର୍ଡର ଅଶୋକ କୁମାର ପାରିକଙ୍କ ଘର ପଛପଟ ସେଫ୍ଟି ଟାଙ୍କିରେ ପଡ଼ିଥିବା ଜଙ୍ଗଲୀ ବରାହକୁ ବନ ବିଭାଗ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳିଛି। ଗାନ୍ଧୀ ଛକ ଟ୍ରାଫିକ୍ ପୋଷ୍ଟ ମଝିରେ ଥିବା ଏକ ପିକଅପ୍ ଗାଡ଼ିକୁ ବେଲପାହାଡ଼ ପଟୁ ଆସୁଥିବା ଗୋଟିଏ କାର୍ ଧକ୍କା ଦେଇଥିଲା। କିନ୍ତୁ କାର୍ ଭିତରେ ଥିବା ଚାଳକ ସମେତ ଅନ୍ୟ ସମସ୍ତଙ୍କୁ କିଛି ଆଘାତ ହୋଇନଥିବାର ଜଣାପଡ଼ିଛି।
Offer, offer, offer. New Jewelry World celebrate Dhanteras Dhamaka offer up to 50% discount. Jewelry designs that are always stylish. We provide the lowest gold rate in Jharsuguda with free gold insurance. 0% deduction on old gold. 50% off on making charges of gold, silver and diamonds. Come and grab the offer soon. Only in New Jewelry World, Jhanda Chowk.